ପ୍ରଧାନ କଟକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ। କଟକର କଲେଜ ଛକ ମଙ୍ଗଳା ମନ୍ଦିର ୱାର୍ଡ ନମ୍ବର 39ରେ ଅଯୋଧ୍ୟା ଅକ୍ଷତ କଳସ ଯାତ୍ରା କାର୍ଯ୍ୟକ୍ରମ। ଆସନ୍ତା 22 ତାରିଖରେ ହେବାକୁ ଥିବା ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ବଣ୍ଟନ। ଘର ଘର ବୁଲି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ବାଣ୍ଟିଲେ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ମାହାଙ୍ଗାରେ ଯୁବ ସଂକଳ୍ପ ସମାବେଶ, ଜାତୀୟ ଯୁବ ଦିବସ ଉତ୍ସବରେ ସାମିଲ ହେବେ। ପରେ ପରେ ଅନୁଗୁଳରେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି।
ମୋର ସୌଭାଗ୍ୟ, ଯେତେବେଳେ କଟକରେ ଦଶକ ଦଶକ ପୂର୍ବରୁ 90 ଦଶକ ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା, ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ, କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ଆଜି ପରମ ସୌଭାଗ୍ୟ, ଇଏ ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଏଇଟା ସମଗ୍ର ହିନ୍ଦୁ ସମାଜ ପାଇଁ, ସନାତନୀମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ପୁରା ଦେଶ ରାମମୟ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ନେତୃତ୍ୱ ନେଉଛନ୍ତି।
हम लोगों ने जो 500 साल से इंतजार किया था, आज वो इंतजार की घड़ियां पूरी हुई। हम सबको सबरी के जैसा महसूस हो रहा है, जैसे सबरी के राम उनके चल के आए थे तो जो माँ सबरी को महसूस हुआ था, उसी तरह आज हमें लग रहा है कि आज भगवान अब हमारे पास बस कुछ दिनों की दूरी और भगवान आने वाले हैं।
ଆଜି ମନ୍ତ୍ରୀ ଆସିଥିଲେ, ଏଠି ଘରେ ଘରେ ବୁଲିକି ନିମନ୍ତ୍ରଣ କାର୍ଡ ଆଉ ଅକ୍ଷତ ଦେଇକି ଯାଇ।
ଭାରତ।